ସଚରାଚର ଜଗତ ଆମର ଭକ୍ତ ମାନେ ଶିବ ବାବାଙ୍କଠାରୁ ଶକ୍ତି ଆଣି ସେମାନଙ୍କ ଉପରେ ସକାଶ ଦେଉ, କଲ୍ୟାଣ କରୁ, ଅନେକଙ୍କର ଦୁଃଖ ଦୂରୀକରଣ କରୁ। ଆମର ହିସାବରେ ଯେଉଁ କମିଟିରେ ଆସେ, ଆମେ ସେହି ହିସାବରେ ସେମାନଙ୍କୁ ଆଶୀର୍ବାଦ କରିଥାଉ।
ଜଣେ ରାଜଯୋଗ ଶିକ୍ଷିକା ଆମ ସାମ୍ନାରେ ଅଛନ୍ତି। ସେତେ ସ୍ଥିର ହେଇକିରି ରହିବାର କେମିତି ଆପଣ ଅଭ୍ୟାସ କଲେ ଆଉ କେମିତି ଏତେ ସମୟ ବସିପାରିଲେ, ଆଉ ଏଇ ମଣ୍ଡପ ଦ୍ୱାରା ଆପଣ କ'ଣ ସନ୍ଦେଶ ଦେଲେ ଲୋକମାନଙ୍କୁ?
ଇଏ ବହୁତ ଦିନର ଯୋଗର ଅଭ୍ୟାସ। ବାହାର ଲୋକମାନେ ଭାବୁଛନ୍ତି ଏମାନେ ମୂର୍ତ୍ତି, କିନ୍ତୁ ପାଖକୁ ଆସିଲେ ଯେତେବେଳେ ଦେଖୁଛନ୍ତି ନାଇଁ, ଏମାନେ ଯେତେବେଳେ ତାଙ୍କୁ ମେସେଜ ଦିଆଯାଉଛି କି ଏ ଚୈତନ୍ୟ ମଣିଷମାନେ ଆଉ ଏମାନେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିୟମିତ ବିଦ୍ୟାର୍ଥୀ, ତାହେଲେ ସେମାନେ ଅନୁଭବ କରୁଛନ୍ତି। ଏ ଗୋଟିଏ ଦିନ ଦୁଇ ଦିନର ନୁହେଁ, ମୁଁ ତ କହିବି ଦୀର୍ଘ 22 ବର୍ଷର ତପସ୍ୟାର ଏ ସାଧନା ଆଉ ଆରାଧନା ଦ୍ୱାରା ଆମେ ଏତେ ସମୟ ବସିପାରୁଛୁ। ଆଉ ଯେତେବେଳେ ବସୁ, ଆମେ ଭାବୁ ସଚରାଚର ଜଗତ ଆମର ଭକ୍ତ, ଆଉ ଆମେ ସେମାନେ ଶିବ ବାବାଙ୍କଠାରୁ ଶକ୍ତି ଆଣି ସେମାନଙ୍କ ଉପରେ ସକାଶ ଦେଉ, କଲ୍ୟାଣ କରୁ, ଅନେକଙ୍କର ଦୁଃଖ ଦୂରୀକରଣ କରୁ। ଆମର ହିସାବରେ ଯେଉଁ କମିଟିରେ ଆସେ, ଆମେ ସେହି ହିସାବରେ ସେମାନଙ୍କୁ ଆଶୀର୍ବାଦ କରିଥାଉ।
ବହୁତ ବହୁତ ଧନ୍ୟବାଦ। ଆମ ସାମ୍ନାରେ ଥିଲେ ବ୍ରହ୍ମାକୁମାରୀ ବିଜୟା ଭଉଣୀ, ଯିଏକି ଦୀର୍ଘ 22 ବର୍ଷ ହେଲା ଇଏ ରାଜଯୋଗର ଅଭ୍ୟାସ କରୁଛନ୍ତି। ଆଉ ଏଇ ରାଜଯୋଗର ଯେଉଁ ପ୍ରଭାବ ଆପଣ ତ ନିଜେ ଦେଖିପାରୁଥିବେ, ତା ଦ୍ୱାରା ଚାରିତ୍ରିକ ଉନ୍ନତି ବି ହେଉଛି ଆଉ ମନ ବୁଦ୍ଧି ସଂସ୍କାର ଉପରେ ଆମର ମାନେ କର୍ମେନ୍ଦ୍ରିୟ ଉପରେ ଆମେ କଣ୍ଟ୍ରୋଲିଂ ପାୱାର ବି ଆସୁଛି। ବହୁତ ବହୁତ ଧନ୍ୟବାଦ ଭଉଣୀ।